ମାଲଟା ବଢିଆ ହେଇଛି ବେ। तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी मस्त।
ଭଜୁ କି ନାରାମ ନାମରେ କୁଆଁର, ଭଜି ନ ପାରିଲେ କୂଳ ଚନ୍ଦ୍ରମାକୁ।
क्या क्या ବା ମୁଁ ହଲୁଛି ନା ପ୍ୟାଣ୍ଡେଲ ହଲୁଛି ବେ? ଭାଇ, ପଟାଟା ହଲୁଛି ନା ମୁଁ ହଲୁଛି?
ମଉସା,
क्या?
ଏ ମଉସା,
क्या?
ଆସ୍ତେ ଆସ୍ତେ ପଡ଼ିଯିବୁ।
क्या है तू? ए, क्या तू?
ମଉସା, କଣ ମତେ ଚିହ୍ନି ପାରୁନୁ?
हाँ। नहीं, ତୁ କିଏ କି?
ହଁ?
ତୁ କିଏ?
ମୁଁ ପରା ରତନ ପଣ୍ଡା।
କୋଉ ରତନ ବେ? କୋଉ ରତନ ବେ ତୁ?
କଣ ମଉସା, ତମକୁ ପୁରା ନିଶା ହେଲାଣି।
ମତେ ନିଶା ହବ?
ଆରେ ତମ ସାଙ୍ଗରେ ବସିକି କେତେ ଥର ଆମେ ମଦ ପିଇଛୁ, ତମେ କଣ ମତେ ଚିହ୍ନି ପାରୁନ?
ତୁ ମତେ ଘୋଡ଼ା ମାତାଲି ଭାବିଛୁ? ବସ୍, ଏମିତି କେତେ ଲୋକ ମୋ ସହିତ ବସିକି ପିଇଛନ୍ତି। ତୁ କିଏ ବେ? ତୋତେ କାହିଁ ମୁଁ ଚିହ୍ନିଥିଲି? ଏ, କିଏ ତୁ?
ତମ ସହିତ, ନିରୁ ସହିତ।
ନିରୁ ବେ, ନିରୁ, I I ହଁ।
ପଡ଼ିଛି, ମନେ ପଇଲା?
ନିରୁ, ହଁ।
ହଁ।
ଠିକ ମନେ ପଡ଼ିଗଲା।
ଏବେ ମନେ ପଡ଼ିଛି।
ଆବେ, ତୁ ସେଇ ରତନ?
ହଁ। ମୁଁ ସେଇ ରତନ ପଣ୍ଡା।
ଯିଏ ଜେସିବି ମୋ ଘରଟା ଉପରେ ଜେସିବି ଚଢି ଭାଙ୍ଗି ଦେଇଥିଲା। ଆବେ, ତୁ ସେଇ? ଆବେ, ଯିଏ ରତନ ପଣ୍ଡା ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଥିଲା। ଆବେ, ତୁ ସେଇ? ଦେଖ ଦେଖ ବେ, ସେଦିନ ଦେଖୁଥିଲୁ, ସେଦିନ ଦେଖୁଥିଲୁ ଅଖିଆ ସାହେକୁ, ଆଜି ଦେଖ ବେ, ଅଖିଆ ସାହେର ହୁଲିଆ ଦେଖ ବେ।
ଏ ମଉସା।
ଦେଖ ବେ।
ଏ ମଉସା, ଏ ଚେନ୍ଟା କୋଉଠୁ ଆଣିଲୁ?
କୋଉଠୁ ଆଣିଲି?
ହଁ।
ହଁ?
ହଁ।
ହାୟ, ଲାଲଚାନ୍ଦ ଜୁଏଲାରୀ, ଭୁବନେଶ୍ୱର।
ଭୁବନେଶ୍ୱର?
ହଁ, କେତେ ଟଙ୍କା ନେଇଥିବ କହିଲୁ?
କେତେ ନେଇଛି?
କେତେ କହିଥିଲୁ?
ଏଇଟା କେତେ ନେଇଛି ମଉସା?
2,31,000।
କେତେ?
2,31,000। ଆଉ ଦେଖ ବେ, ପ୍ୟାଣ୍ଟ ଦେଖ, ପ୍ୟାଣ୍ଟ ଦେଖ, ପ୍ୟାଣ୍ଟ ଦେଖ, ଦେଖ ବେ, ପ୍ୟାଣ୍ଟଟା ଦେଖ, ଦେଖ ବେ।
ମଉସା।
ହଁ।
ଏ ପ୍ୟାଣ୍ଟଟା କୋଉଠୁ ଆଣିଲୁ?
ବା ପ୍ୟାଣ୍ଟ ଆଣିଥିଲି ସେଇ ଭୁବନେଶ୍ୱରରୁ।
କେତେ ନେଇଛି?
କେତେ ନେଇଛି? 34,000। ତ ପଞ୍ଚାୟତରେ କେ ପିନ୍ଧୁଛନ୍ତି ନା ବେ?
34 ହଜାର।
ତ ପଞ୍ଚାୟତରେ କେ ପିନ୍ଧୁଛନ୍ତି ନା ବେ? ବା ସାର୍ଟ ଦେଖ, ସାର୍ଟ ଦେଖ, ସାର୍ଟଟା ଖାଲି ଦେଖ, 30,000।
30,000?
ହଁ, 30। ତ ଘରକୁ 30 ବର୍ଷ ପିନ୍ଧିବେ ସେଇ ପଇସାର।
ଏ ମଉସା।
30 ବର୍ଷ ପିନ୍ଧିବେ।
ଏ ମଉସା।
ହଁ।
ଏତେ ମାଲ କୋଉଠୁ ପାଇଲୁ?
ଏତେ ମାଲ କୋଉଠୁ ପାଇଲି?
ହଁ।
ହଁ, ସେଇ କଥା ପଚାର, ପଚାର ସେଇ କଥା।
ହଁ, ଏତେ ମାଲ ତୁ କୋଉଠୁ ପାଇଲୁ?
ଏଇ, ମୋ ଝିଅ ନିରୁ, ସେ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା।
ହଁ।
ସବୁ କୁକୁଡ଼ା ପ୍ରତ୍ୟେକ ଦିନ ଗୋଟାଏ ଗୋଟାଏ ଅଣ୍ଡା ଦିଅନ୍ତି, ହେଲେ ମୋ କୁକୁଡ଼ା ମୁଁ ଯୋଉ ମୁହୂର୍ତ୍ତରେ ଚାହେଁ ସେ ମୋତେ ଅଣ୍ଡା ଦିଏ। ସେଇ ଗୋଟିଏ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ଜାଣିଲୁ? ସେ ସୁନା ଅଣ୍ଡା ଦିଆ କୁକୁଡ଼ାଟାକୁ ମୁଁ କେବେ ଛାଡ଼ି ପାରିବି ନାହିଁ, କେହି ବି ତାକୁ ମାରିପାରିବେ ନାହିଁ।
ଆଉ?
ହେଲା।
ଆରେ, ତୋ କୁକୁଡ଼ାଟା ଏମିତି କଣ କି ସେ କେତୁଟା ଅଣ୍ଡା ଦଉଛି କି?
ଯୋଉ ମୁହୂର୍ତ୍ତରେ ଚାହିଁବି ସେତିକି ଅଣ୍ଡା ଦେବେ।
ହଁ।
ହଁ, ଶୁଣ, ମୋ ଝିଅ ନାଁ ଶୁଣିଲେ ତୁ ବି କିଛି କରିପାରିବୁନି।
ଆଉ?
ନା, ମୋ ଝିଅକୁ ତୁ ବି ଚାହିଁଲେ ମାରିପାରିବୁ ନାହିଁ।
ଆଉ?
ହଁ, କହୁନୁ କେମିତି ମାରିବୁ?
ଆରେ କହୁନୁ କେମିତି ମୁଁ ନ ମାରି ପାରିବି?
ଆରେ, ମୋ ଝିଅ ସେ ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ଦ୍ୱିତୀୟ ପତ୍ନୀ।
ରେ ଶଳା, ମୁଁ କହୁଛି କଥାର କେଁଟା ଆସିକି ଏଠି। ମୁଁ କହୁଛି ବଜାରରେ ବିରି କାହିଁକି ମିଳୁ? ଆରେ ସିଦ୍ଧାର୍ଥ ଭାଇ ସେଦିନ ବିନୋଦ ମରିଯିବା କଥା ମତେ ହସ୍ପିଟାଲରେ ମିଛ କହିଥିଲେ। ଏ କଥାରେ କିଛି ଗୋଟେ କେ ଅଛି। ଆରେ ସିଦ୍ଧାର୍ଥ ଭାଇ ତ ମୋ ଠାରୁ ବଡ଼ ଭିଲିଆନ ବାହାରିଲେ।
ରତନ, କ'ଣ ଗୋଟେ ବଡ଼ ଜୋରୁ ରଡ଼ି ଛାଡ଼ିଲୁ? କ'ଣ ହେଇଛି ବେ? କ'ଣ ହେଇଛି?
ବୁଝିଲୁ ମଉସା?
ହଁ।
ମୁଁ ଭାବୁଛି ଏବେ ତ ଝିଅଟାକୁ ମୁଁ ମାରିଦେବି।
ତୁ କାହିଁକି ମୋ ଝିଅଟାକୁ ମାରିଦବୁ? କାହିଁକି ମାରିବୁ ମୋ ଝିଅକୁ?
ଆରେ ସିଏ ଯଦି ନ ମରିବ ତାହେଲେ ମୁଁ ଟଙ୍କାର ପାହାଡ଼ ଉପରେ ବସିବି କେମିତି?
ଆରେ ତୁ ସେସବୁ କ'ଣ କହୁଛୁ? ମୁଁ କିଛି ବୁଝିପାରୁନି। ଟଙ୍କାର ପାହାଡ଼ ତା ମାନେ?
ଆରେ ସେ ଟଙ୍କାର ପାହାଡ଼ ହେଉଛି ମୋ ଭଉଣୀ ସମାପ୍ତି।
ମୋ ଭଉଣୀ? ଆରେ ୟା ଭଉଣୀ ସମାପ୍ତି, ତୁ ମତେ ବୋକା ଠଉରଉଛୁ ବେ। ଆଜକୁ 7 ମାସ ହେଲା ମୁଁ ସେଠି ରହିଛି, କାହିଁ ତୋର ତ ଗୋଟାଏ ଦିନ ଦେଖା ନାହିଁ। ସାବିତ୍ରୀ ଅମାବାସ୍ୟା, ରଜ, ସଂକ୍ରାନ୍ତି, ଆମର ପ୍ରଥମାଷ୍ଟମୀ, କାହିଁ ଗୋଟେ ଦିନ ତ କାହିଁ ସେଠି ଦେଖା ନାହିଁ।
ଆରେ ଗୋଟିଏ କାରଣ ପାଇଁ ମୁଁ ସେ ଘରକୁ ଯାଇପାରୁନାହିଁ।
କାହିଁ କଣ କି ଜାନା କରି କେସ୍ କରୁଛୁ କି ବେ?
ସେ ଘରେ ଗୋଟେ ସୁନ୍ଦରିଆ ଚାକରାଣୀ ଥିଲା।
ଠିକ କଥା ମୁଁ ଧରିଛି।
ଆରେ ତାକୁ ରେପ୍ କରି ମୁଁ ମର୍ଡର କରିଦେଲି।
ହଁ ବାସ୍,
ଆରେ ସେଇଥିପାଇଁ ମୋ ଭଉଣୀଟା ମତେ ପୁଲିସରେ ଦେଇଦେଲା। ଜେଲରେ ଆସିଲି। 4 ବର୍ଷ ହେଲା ମୁଁ ସେ ଘରକୁ ଯାଇପାରୁନାହିଁ।
ଗୋଟେ କାମ କର, ତୁ ଏବେ ଯା, ଶେଷ ଥର ପାଇଁ ତୋ ଭଉଣୀକି ଦର୍ଶନ କରିବା।
କାହିଁକି?
ମୁଁ ତୋ ଭଉଣୀଟାକୁ ମାରିଦେବି।
ଏ
ଯାର ଖାଏ ତାର ଗାଏ, ଗଞ୍ଜାଇ ଚଳେ, ମାଲ ପିଏ, ତାଳର ଯାଏ, ବେତାଳ ହେଲେ ଜୀବନ ନିଏ। ମୁଁ ହସିଲେ ଆକାଶର ବିଜୁଳି ଝଲମଲ, ଆଉ ରାଗିଲେ ବସୁଧା ଦୀପା।
ଏ ଅଖିଆ ସାର୍, ପ୍ରଥମେ ତୋ ଝିଅ ମରିବ, ତାପରେ ତୋ ପାଳି।
ହଁ
ଆଜି ଏଇଠି ଆଗେ ମୁଁ ତୋତେ ମାରିବି, ତାପରେ ତୋ ଝିଅ।
ହଁ, ସେ ଭୁଲ ତୁ କରିନା।
ମା ମହୁ ମାଟି।
ତୁ ସେ ଭୁଲ କଲା,
ତୁ ଶଳା ଯଦି ମଝିରେ ହବୁ ତତେ ମୁଁ ମାଟିରେ ମିଶେଇ ମହୁ ଚାଖିବି ମୁଁ। ଆଉ ମଝିରେ ଯଦି ତୁ ଶଳା ଭିଲିଆନ କରୁ ତାହେଲେ ତତେ ମୁଁ ମାଟିରେ ମିଶେଇ ଦେବି।
ସେ ଭୁଲ କଲା।
ରତନ, ରତନ, କଣ ହେଲା ତାଙ୍କର? କଣ ହେଲା?
ଦେଖ କିସ ହେଇଛି ମୁଁ ଜାଣିନି, ହଲେଇକି ଦେଖ,
ଉଠ ରତନ, ରତନ,
ସେଇଟା ମରିଗଲା,
ଉଠ, ଉଠ ରତନ, ଉଠ, ଏ ରତନ, ଉଠ। ଏଇ, ମୁଁ ଛବି ଡାକୁଛି। ଏଇ ଉଠ ରତନ, ଉଠ। ଏଇ ମାର, ମାର, ମତେ ଯେତେ ମନ ଇଚ୍ଛା ମାର, କିନ୍ତୁ ମୋ ଶଙ୍ଖାକୁ ଏମିତି ଭାଙ୍ଗି ଦିଅନି, ମୋ ସିନ୍ଦୁର ଏମିତି ପୋଛି ଦିଅନି। ହେ ରତନ, ଏଇ ଉଠ, ଉଠ ରତନ, ଉଠ।
ସେ ଆଉ ଉଠିବନି।
ହେ ରତନ, ମୁଁ ପରା ତମକୁ ଭଲ ପାଇ ବିବାହ କରିଛି। ହେଇ, ଉଠ, ଉଠ ରତନ, ଉଠ। ଅମଣିଷ, ପଶୁ।
ହଁ। ହଁ।
ମୁଁ ଛାଡ଼ିବିନି ତତେ।
କାହିଁକି? ମୁଁ କ'ଣ କରିଛି କି?
ମୁଁ ଏବେ ମୋ ଭାଇ ପାଖକୁ ଯିବି।
ହଁ।
ତତେ ପୋଲିସରେ ଦେବି, ଦରକାର ପଡ଼ିଲେ ତତେ ଫାଶୀ ଖୁଣ୍ଟରେ ଚଢେଇ ଦେବି।
ଏଇ!
ଛାଡ଼ିବିନି ତତେ।
ଶୁଣ, ତୁ କାହାକୁ ସ୍ୱାମୀ ବୋଲି କହୁଛୁ? ହେଲେ ଯିଏ ତତେ ଭଡ଼ାରେ ଲଗେଇ ଟଙ୍କା ରୋଜଗାର କରିବା ପାଇଁ ଯାଉଥିଲା, ତୁ ତାକୁ ସ୍ୱାମୀ ବୋଲି କହୁଛୁ? ଯିଏ ମରିଗଲା, ତୁ ତାରି ପାଇଁ ଦୁଃଖ କରୁଛୁ। ସେ କାମ କରନା। ଆଉ ତୋ ଭାଇ, ତୋ ଭାଇକି କହୁଛୁ ମୋତେ ପୁଲିସରେ ଦେବ ବୋଉ। ସେଇ ତୋରି ଭାଇ ମୋ ଝିଅର ଜୀବନଟାକୁ ନଷ୍ଟ କରିଥିଲା। ସେଇଥିପାଇଁ ଆଜି ତୋ ସ୍ୱାମୀକି ମାରିଦେଲି, ଆଜି ତୋ ଜୀବନଟାକୁ ମୁଁ ନଷ୍ଟ କରିବି। ଫାଇନାଲ, ତୋ ଜୀବନ ମୁଁ ଆଗେ ନଷ୍ଟ କରିବି। ହଁ।
ନାଇଁ।
ହଁ।
ମୁଁ ତମର ହାତ ଯୋଡୁଛି।
ହଁ।
ମୁଁ ତମ ଝିଅ ପରି।
ହଁ।
ତମେ ମୋ ବାପ ପରି।
ତୁ ଆଜି ଆଉ ଆଜି ଆଉ ଝିଅ ଫିଅ କଥା ନା, ମତେ ସେ କଥା ଡାକା ଡାକ ମତେ ଧରମ ଭାଇ।
ଛାଡ଼ିଦିଅ ମତେ। ନାଇଁ, ନାଇଁ, ତମକୁ ହାତ ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଏଇ! ମୁଁ ବି ତୋତେ ହାତ ଯୋଡୁଛି, ତୁ ମତେ ଟିକେ ଦୟା କର। ଆ ଆ, ଆମେ ଦି ଜଣ ସାଙ୍ଗ ହେଇ ଆଜି ଟିକେ ଖଟର ଦି ଜଣ ଏଇ ଶୋଇବା ଲୋ।
ଏ ଛବି!
ଆରେ, ତା ଭାଇ ପହଞ୍ଚିଗଲାଣି। ଏଠି ମତେ ଯେତେ ଶୀଘ୍ର ଖସିଯିବାକୁ ହବ। ହଁ, ମତେ ଯେତେ ଶୀଘ୍ର ଖସି
ଆଲେ, ତୋ ରତନକୁ ଡାକ। ଆମେ ତା ପାଇଁ ଟଙ୍କା ଆଣିଛୁ, ଟଙ୍କା ଦେଲେ ଆମେ ଶୀଘ୍ର ପଳେଇ ଯିବୁ।
ଆଲେ, ଏ ଟଙ୍କା ତୋ ପାଇଁ ଭାଉଜ ପଠେଇଛନ୍ତି। ଆଲେ, ଆମେ ଭାଉଜକୁ ଭୁଲ ବୁଝୁଥିଲେ, ହେଲେ ସେ ମଣିଷ ନୁହନ୍ତି ତ, ସ୍ୱୟଂ ଦେବୀ।
ଆଲେ ଏ ଛବି, ଆଲେ ତୁ ଡେରି କରୁଛୁ କାହିଁକି? ଯାଉନୁ। ଆଲେ, ରତନକୁ ଡାକିବୁ ଯା, ଆମେ ପରା ତା ଲାଗି ଟଙ୍କା ଆଣିଛୁ। ଛବି, ଆଲେ ଯାଉନୁ। ଆଲୋ ଏ ଛବି, ତ ରତନ ଏଠି ଶୋଇଛନ୍ତି, ତାଙ୍କ ଦେହ ସାରା ରକ୍ତ, କଣ ହେଇଛି? ଆଲୋ, କିଛି କହୁନୁ କାହିଁକି?
ରତନ ଆଉ ଉଠିବେନି ଲୋ ଭାଇ।
ଛବି!
ସେ ସବୁଦିନ ପାଇଁ ଦୁନିଆ ଛାଡି ଚାଲିଗଲେ।
ଛବି!
ସେ ଶୈତାନ ଅଖିଆ ସାଟା ମୋ ସ୍ୱାମୀକି ମାରିଦେଲା। ହେ ଭାଇ, ତୋ ଭଉଣୀ ଆଉ ସଧବା ହେଇ ନାହିଁ ଲୋ ଭାଇ, ସେ ବିଧବା ହେଇଯାଇଛି। ହେ ଭାଇ, ରତନ ଆଉ ଉଠୁନାହାନ୍ତି। ଏଇ ଦେଖ, ଏ ରତନ, ଉଠ। ତମ ପରା ପଇସା ଦରକାର ଥିଲା। ଏଇ ଦେଖ, ମୋ ଭାଇ ତମ ପାଇଁ ଟଙ୍କା ଆଣିଛି। ଉଠ, ଉଠ ରତନ, ଉଠ।
ବଡ଼ ବିଚିତ୍ର ଏ ଦୁନିଆ। ଗଛର ଗୋଟାଏ ଡାଳରେ ଗୋଟାଏ ପତ୍ର କଞ୍ଚେଇଲା ବେଳକୁ ଆଉ ଗୋଟାଏ ଡାଳ ଭାଙ୍ଗି ଯାଉଛି। ଆରେ ଏ ଛବି, ତୁ ଜାଣିଛୁ ଆମ ସୁନାନାଖି ନିରୁ ଭାଉଜଙ୍କୁ ବ୍ଲଡ କ୍ୟାନ୍ସର।
ଏଇ!
ସେ ଆଉ ଅଳ୍ପ ଦିନ ଭିତରେ ମରିଯିବେ।
ତୁ ମିଛ କହୁଛୁ। ହଁ, ତୁ ତାଙ୍କ ଉପରେ ରାଗିଛୁ ତ, ସେଥିପାଇଁ ତୁ ମିଛ କହୁଛୁ। ମିଛ କହୁଛୁ ତୁ।
ସେଇଆ ହୁଅନ୍ତା କି? ତମ ଭାଉଜଟା ଭଲ ହେଇଯାଆନ୍ତା କି? ଆଉ ସେ ଘରକୁ ଫେରି ଆସନ୍ତା କି?
ସେଇଆ ହିଁ ହବ ଭାଇ। ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେ ଆମ ଭାଉଜକୁ ଯେମିତି ହେଲେ ଆମ ପାଖକୁ ନେଇ ଆସିବେ।
ତାହେଲେ ଠିକ ଅଛି। ବିବେକ, ଛବି, ଚାଲ, ଆମେମାନେ ତମ ଭଉଣୀ ଭାଉଜ ପାଖକୁ ଯିବ, ଚାଲ।
ନା ଭାଇ, ତୁ ଛବିକି ନେଇ ଭାଉଜଙ୍କ ପାଖକୁ ଯା, ମୁଁ ଚାଲିଲି ସେ ରାସ୍କେଲ ଅଖିଆ ସାଏ ପାଖକୁ। ଅଖିଆ ସାଏ, ତୁ ଆଜି ଯୋଉଠି ଲୁଚିକି ରହିଲେ ବି ମୁଁ ତତେ ଖୋଜିକି ବାହାର କରିବି।
ଓକେ ସାର୍, ତ କାଉଣ୍ଟଡାଉନ ଷ୍ଟାର୍ଟ।
ବିବେକ, ଶୁଣିଯା ବିବେକ। ହ୍ୟାଲୋ, ଏ ଛବି, ଆଉ ଠିଆ ହେଲୁ କାହିଁକି? ଚାଲ, ତୋ ଭାଉଜ ପାଖକୁ ଯିବା।
ହଁ, ମୁଁ ଯିବି। ମୋ ଭାଉଜଙ୍କ ଗୋଡ଼ ଧରି ମୁଁ ଭୁଲ ମାଗିବି, ମୁଁ ଯିବି। ହେଲେ ଭାଇ ରତନ?
ଏଇଟା ତ ପୁଲିସ କେସ୍। ଆମେ ଗୋଟେ କାମ କରିବା, ଆମେ ପୁଲିସ ଷ୍ଟେସନ ଫୋନ କରିଦେବା, ଠିକ ଅଛି? Hello, police station.